ସରିଲା ଅପେକ୍ଷା, ଖୋଲିଲା ଶ୍ରୀମନ୍ଦିର। 9 ମାସ ପରେ ଭକ୍ତ ଭଗବାନଙ୍କ ମଧ୍ୟରେ ମହାମିଳନ। ଆଗ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ମନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା। ସେପଟେ ଖୋଲିଲା କାକଟପୁର ମଙ୍ଗଳା ଓ ଅଲାରନାଥ ମନ୍ଦିର। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ପୋଖରୀରୁ ପ୍ରମାଣ ପାଇଲା ଏସ୍ଆଇଟି। ଅଭିଯୁକ୍ତର ବୟାନ ଆଧାରରେ ମିଳିଲା ପରୀର ଲେଗିଂସ୍। ରିମାଣ୍ଡରେ ନେଇ ସରୋଜକୁ ଜେରା, ଆଉ କିଏ ସୈତାନର ସାଥୀ ଚାଲିଛି ତନାଘନା। ବାଲେଶ୍ୱରରେ ଏଟିଏମ୍ରୁ ଲୁଟ୍। ସିଂଲା ଥାନା ଜାମଶୁଳି ଛକରେ ଗ୍ୟାସ୍ କଟରେ କାଟି ଏଟିଏମ୍ରୁ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଲୁଟ୍। କେତେ ଟଙ୍କା ଲୁଟ୍ ହୋଇଛି ମିଳିନି ସୂଚନା। ଘଟଣାସ୍ଥଳରେ ପୁଲିସର ତନାଘନା। ଆଜି ଛାତ୍ର ବିଜେଡିର କାର୍ଯ୍ୟକାରିଣୀ, ଉପସ୍ଥିତ ରହିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ପାରିତ ହେବ ଅନେକ ପ୍ରସ୍ତାବ, ପ୍ରସ୍ତୁତ ହେବ ଏକ ବର୍ଷ ପାଇଁ କାର୍ଯ୍ୟ ଖସଡ଼ା। ପୁଅ ପରେ ବାପ ପାଳି ସ୍କାଇକିଙ୍ଗ ଠକେଇ ମାମଲାରେ ଅଭୟକାନ୍ତ ପାଠକକୁ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ସେପଟେ ଆଜି ଏଡିଜେ କୋର୍ଟରେ ଆକାଶ, ଅଭୟକାନ୍ତ, ସର୍ବେଶ୍ୱର ରାଓଙ୍କ ଜାମିନ ଉପରେ ହୋଇପାରେ ଶୁଣାଣି। ଥଣ୍ଡାରେ ଥରୁଛି ଓଡ଼ିଶା। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ। ସାରା ରାଜ୍ୟରେ ଶୀତ ଲହରୀ। 25 ତାରିଖ ପର୍ଯ୍ୟନ୍ତ ଥଣ୍ଡାରୁ ନାହିଁ ନିସ୍ତାର। ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।